ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି କରିବା, ଆଳୁ ବାଇଗଣ ଝୋଳ। ଶୁଣିଲେ ଆପଣମାନେ ଟିକେ ହସ ଲାଗୁଥିବ, କିନ୍ତୁ ଥରେ ବି ଟ୍ରାଏ କରନ୍ତୁ, ଜାଣିବେ ତା ଟେଷ୍ଟଟା ପୁରା ମସ୍ତ ଆସେ। କଡ଼େଇରେ ଆମେ ତେଲ ନେଇଯିବା, ପିଆଜକୁ ପକାଇଦେବା, ପିଆଜକୁ ଭଲ ଭାବରେ ଭାଜିଦେବା। ଏପଟେ ଆମେ ପ୍ରେସର କୁକରରେ ଆଳୁ ବାଇଗଣକୁ ଗୋଟେ ସିଟି ଦେଇଦେବା। ତାପରେ ହଳଦୀ ଲୁଣ ପକାଇକି ତାକୁ ଗୋଟେ ସିଟି ଦେଇଦେବା, ଯେମିତି ସେ ମିଡ଼ିୟମ୍ ହାଲକାରେ ସିଝିଯିବ। ଏପଟେ ଆମର ମସଲା ରେଡ଼ି କରିଦେବା। ପିଆଜ, ଅଦା, ରସୁଣ ସବୁ ପେଷ୍ଟ ପକାଇକି ସେ ମସଲା ମସଲି ପକାଇକି ରେଡ଼ି କରିଦେବା, କଷେଇଦେବା। ତାପରେ ସିଝି ଯାଇଥିବା ବାଇଗଣ ଆଳୁକୁ ତାକୁ ଛାଡ଼ିଦେବା। ଗୋଟେ ବିଲାତି ନିଶ୍ଚୟ ପକାଇବେ, ବିଲାତି ନ ପକାଇଲେ ଟିକେ ଟେଷ୍ଟ ଆସିବନି ଖଟାଟା। ଏବେ ଆମର ହେଇଗଲା ଆଳୁ ବାଇଗଣ ଝୋଳ, ପୁରା ଟେଷ୍ଟ ମସ୍ତ ଲାଗୁଛି। ଆପଣ ବି ଥରେ।